Hello friends, welcome back to my new vlog. ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆମେ ଏବେ ଯାଉଛେ ସି ବିଚ୍ ବୁଲିବା ପାଇଁ। ସମସ୍ତେ ଚାଲିଗଲେଣି, ତ ମୁଁ ଲାଷ୍ଟରେ ଅଛି। ଆଉ ଏହାଙ୍କ ସହିତ ମୋର ଟିକେ ଖାଲି ମାନେ ଝଗଡ଼ା ହେଇଯାଇଛି। କିଛି କଥା ନାହିଁ, ବାସ୍ ମୁଁ କିଛି ବି କଥା ବି ଜାଣେନି, ତ ତାଙ୍କ ସହିତ ମୋର ଝଗଡ଼ା ହେଇଯାଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ସେଠି କିଛି ଭାଇମାନେ ସେଠି ଛିଡ଼ା ହେଇଥିଲେ, ତ ସେମାନେ ଚାହିଁଲେ ମୋତେ। ସମସ୍ତେ ଆଗରେ ଚାଲିଗଲେଣି, ତାଙ୍କ ସହିତ ମୁଁ କଥା ହେବିନି, ମୁଁ ରାଗିଛି ତାଙ୍କ ଉପରେ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ସେମାନେ ଆଗରେ ଚାଲିଗଲେଣି। ମୁଁ ଭ୍ଲଗ୍ କଲାବେଳକୁ ୟାଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ହେଲା, କିଛି କଥାରେ ତ ଏନକରେଜ୍ କରିବାର ନାହିଁ, ଆହୁରି ମାନେ ଯଦି କିଛି ଭଲ କାମ କଲୁ ତ ତାହେଲେ ତଳକୁ ଟାଣିବାର ବହୁତ ଲୋକ ଅଛନ୍ତି ତଳକୁ ଟାଣିବା ପାଇଁ, କିନ୍ତୁ ଉପରକୁ ଉଠାଇବା ପାଇଁ କାହାରି ମାନେ ଅକାତ ନାହିଁ ଏଠି। ତ ଆପଣମାନେ ଦେଖୁଥିବେ, ସମସ୍ତେ ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। କାହିଁକିନା ମୁଁ ଭ୍ଲଗ୍ କରିବାରେ ବେଶୀ ପ୍ରୋବ୍ଲେମ୍ ମୋ ସ୍ୱାମୀର ହେଉଛି। ଲୋକ ସାମ୍ନାରେ ମୁଁ କାହିଁ ଭ୍ଲଗ୍ କରୁଛି? ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଅଲ୍ ନୋଟିଫିକେସନ୍ ପାଇବା ପାଇଁ। ତ ସାଙ୍ଗମାନେ, ଆଉ ଥରେ ଜୟ ଜଗନ୍ନାଥ। ଆପଣମାନେ ବି ମନ୍ଦିରର ଦର୍ଶନ କରିନିଅନ୍ତୁ। ବର୍ଷା, ତୁ ଗୋଟେ ଯାହା ହଉ ବଡ଼ ମଣିଷ ହାତ ଧର ନା। ତ ସାଙ୍ଗମାନେ ଦେଖନ୍ତୁ, ବର୍ଷକୁ ବର୍ଷ ଏଠି ମାନେ ପୁରା ଚେଞ୍ଜ ହେଇଯାଉଛି। ତ ଆଗ ଥର ଏଗୁଡ଼ାକ କିଛି ନଥିଲା, ତ ଏବେ ମାନେ ଏମିତି ସବୁ ତିଆରି ହେଇଯାଇଛି ରେଷ୍ଟ ରୁମ୍ ପାଇଁ। ମୁଁ ଜାଣିନି ଆପଣମାନଙ୍କୁ ମୋ ଭଏସ୍ ମାନେ ଆସୁଥିବ କି ନାହିଁ, ମୁଁ ବି ତ ନିଜେ ବି ସିଓର ନୁହେଁ, କାହିଁକିନା ଗାଡ଼ି ଏତେ ଗହଳ ଚହଳ ଭିତରେ ମୋ ଭଏସ୍ ଆସିବା ବହୁତ ମୁସ୍କିଲ। ତ ଦେଖିନିଅନ୍ତୁ ଆପଣମାନେ। ଇଏ କେମିତି ହଉଛି? କିସ ହେଇଛି? ତ ତୋ ସାଙ୍ଗରେ ବ୍ଲଗ୍ କରିବି, ତୁ ମୋ ପାଖକୁ ଆସୁଛୁ କି? ମୁଁ ତୋ ସାଙ୍ଗରେ ବ୍ଲଗ୍ କରିବି? ଆରେ ଏଇଟା ଆଜି ଆସିଲୁ, ସକାଳେ ତୋତେ ନେଇନଥିଲି କି ବ୍ଲଗ୍ରେ? ତୁ କ୍ୟାଡ଼େ ଯାଉଛୁ କି? ମୁଁ ତ ଜାଣିନି। ତୁ କ୍ୟାଡ଼େ ଯାଉଛୁ? ପୁରୀ ସି ବିଚ୍କୁ ଯାଉଛୁ, ଆଉ ମୁଁ ନାଚିତେ ଯାଉଛି ସେଠୁ। ହଁ। ତ ସାଙ୍ଗମାନେ ଦେଖନ୍ତୁ, ପାଖରୁ ମନ୍ଦିର ଦେଖାଉଛି, ପୁଣି ଥରେ ଆପଣମାନଙ୍କୁ ଦର୍ଶନ କରେଇ ଦେଉଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ସମସ୍ତେ ଚାଲୁଛନ୍ତି। ସନ୍ଧ୍ୟାବେଳେ ପୁରୀ ମନ୍ଦିରରେ ମାନେ ଶ୍ରୀକ୍ଷେତ୍ରରେ ଦେଖିବା ପାଇଁ ଯେ ମାନେ ଦେଖିବା ପାଇଁ ଯେତିକି ଶାନ୍ତି ନା, ସତ କଥା ନା, ସନ୍ଧ୍ୟାବେଳେ। ଆଉ ଆଜି ଆମ ଭାଗ୍ୟଟା ଆକ୍ଚୁଆଲି ବହୁତ ଭଲ। ତ ସାଙ୍ଗମାନେ, ଆଜି ଆକ୍ଚୁଆଲି ଆମ ଭାଗ୍ୟଟା ବହୁତ ଭଲ, ମାନେ ବହୁତ ସାଥ ଦେଇଛନ୍ତି ଠାକୁର ଆମ ମାନେ ଆମକୁ। ଆମେ ଏତେ କଷ୍ଟ କରିକି ଛୁଆ ଯେ ମାନେ ଟ୍ରେନ୍ଟା ସାରା ଛୁଆ ଆଜି କାନ୍ଦୁଛି, ତାପରେ ଆଜି ଆମେ ଶାନ୍ତିରେ ଆଜି ପୁରା ଠାକୁର ଦର୍ଶନ କଲେ।
ଆଉ ମାନେ ନେତ ବି ବନ୍ଧା ହେଲା, ତାକୁ ବି ଦେଖିଲେ, ଆମ ଭାଗ୍ୟରେ ଥିଲା ସମସ୍ତଙ୍କର। ତ ମାନେ ବହୁତ କିଛି ସବୁ ସୁଖର ସୁଖର ହେଇଗଲା, କାହିଁକିନା ଟ୍ରେନ୍ ଯାତ୍ରାଟା ଆମର ବହୁତ କଷ୍ଟଦାୟକ ଥିଲା। ତ ଚାଲନ୍ତୁ, ଭିଡ଼ ବହୁତ ହେଇଛି, ତ ଆପଣମାନଙ୍କୁ ସି ବିଚ୍ ଯାଇକି ଦେଖାଉଛି। ଓହୋ, ଫାଇନାଲି ଆମେ ପହଞ୍ଚିଗଲେ ସି ବିଚ୍। ଫାଙ୍କା ହେଇଗଲାଣି ନାଇଁ ନା? ତ ସାଙ୍ଗମାନେ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲୁ sea beach, Puri sea beach. ଶତ୍ରୁ, ମୋର ବଡ଼ ଶତ୍ରୁ।
ନା।
ଗୁଞ୍ଜୁ ଉଠି ପଡ଼ିଲା। ଶୋଇଯା, ଶୋଇଯା। ବାପରେ, କି ଶବ୍ଦ ସମୁଦ୍ରର! ଇସ୍। ବାପରେ, ଓ ମାଇ ଗଡ୍! ତ ସାଙ୍ଗମାନେ ଦେଖନ୍ତୁ, କେତେ ଜୋର ସେ ଢେଉ ଆସୁଛି। ବାପରେ, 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 ବାପରେ! ଏମାନେ କିଛି ଜୁତା ଫୁତା ଖୋଲିଲେନି ନାହିଁ। ଏମାନେ କିଛି ଜୁତା ଫୁତା ଖୋଲିଲେନି ନାହିଁ। ସାଙ୍ଗମାନେ ଦେଖନ୍ତୁ ପୁରୀ ସି ବିଚ୍ର ଭ୍ୟୁ। ଟୋଟାଲି ମାନେ ଅନ୍ଧାର ଦେଖାଯାଉଛି, ବେଶୀ ଠିକ୍ସେ ଦେଖାଯାଉନି। ତ ସେମାନେ ସମସ୍ତେ ଆଗକୁ ପଳେଇଛନ୍ତି, ମୁଁ ସବୁଠୁ ପଛରେ ରହିଯାଇଛି। ତ ସେମାନେ ଅଲରେଡ଼ି ଚାଲିଗଲେନି ସମସ୍ତେ।
ନେଇକି ଚାଲିଲା, କାଲିକି ତ ଗାଧେଇବୁନି, ଆଜି ଚାଲିଲା ଖାଲି ଭିଜି। ହଁ, ଗୋଟେ ଚାହା।
ମୋ ମୁହଁରେ ବି ସବୁ ପାଣି ନେଇକି ପକେଇଦେଲା।
ବର୍ଷା ନା।
ଓଏ, ତାର ମୁଣ୍ଡ ଦେଇଦେଲେ ମୋ ମୁହଁ।
ଦେଖ।
ବାପରେ, କେତେ ବଡ଼ ଢେଉ ଆସୁଛି ଭାଇ! ହଁ, ଦେଖିଲା ବେଳକୁ ଡର ଲାଗୁଛି, ଗୋଡ଼ ଧୋଇତେ ଲୋକ ଯିବ କେମିତି?
ମାନେ ଚିନ୍ତା କର, ସମୁଦ୍ରରେ ଯେଉଁମାନେ ମାଛ ଧରିତେ ଯାଉଥିବେ,
ତୁ କହନି କିଏ।
ରାତି ସାରା ରହୁଥିବ ସମୁଦ୍ରରେ କେରମ।
ସେଟା ତାଙ୍କର ଅଭ୍ୟାସ। ଗୁଞ୍ଜୁ, ଏଇ ଆମ ଗୁଞ୍ଜୁ ବି ଉଠି ପଡିଲା ସି ବିଚ୍ ଦେଖିବ ବୋଲି। ସେ ସବୁବେଳେ ଉଠି ପଡୁଛି, ସବୁବେଳେ ଉଠି ପଡୁଛି।
ତୁ ଭାବୁଛୁ ମୁଁ ସିଡ଼ି ଚଢ଼ିବି ଆଉ।
ସେ ବର୍ତ୍ତମାନ ତାର ସିଢି ଚଢତେ ଇଚ୍ଛା ହେଇଛି। ଆଉ ଆଉ ଆଉ।
ବାବୁ।
हाँ, सामने में।
हाँ।
समुद्र के किनारे बैठे रहने पर भी बिना भीगे आ जाए तो फिर मजा क्या? मजा तो तभी है जब समुद्र की लहरों में भीगते।
ठीक ना? ବୁଡ଼େଇବି ବୁଡ଼େଇବି, ନାକ ବାଟେ ପାଣି କାଢିଦେବି। ପାଣି ଟିକେ ବି ଦେବ। ଏଠି ନେଇଯିବ। ଏଇଟା ଏଇଟା ଆଇବ।
ଯାଅ ଯାଅ ଯାଅ।
ତ ସାଙ୍ଗମାନେ ଦେଖନ୍ତୁ, ବୁଲି ବୁଲି ଆମେ ଗୋଟେ ଜିନିଷ ଆଣିଲେ ଗୁଣ୍ଡୁ ପାଇଁ, ହେଉଛି ବେଲୁନ। ଆଉ ସେମାନେ ଏଠି ବସିକି, ମାନେ ସରି, ସେମାନେ ଏଠି ଗୁପଚୁପ ଖାଉଛନ୍ତି, ଆମେ ଏଠି ବସିଛେ। ଏଇଟା ହେଉଛି ଆମ ଗୁଣ୍ଡୁ ପାଇଁ ଆସିଛି କେବଳ, ଆଉ କାହାରି ପାଇଁ କିଛି ବି ଆସିନି। ସମସ୍ତେ ଟାୟାର୍ଡ଼ ହେଇଗଲେନି। ବାପରେ, ଆ ଦେଖ। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରିଥିବେ ଆମେ କେମିତି ଏନ୍ଜୟ କରୁଛୁ ପୁରୀରେ ଆସିକି। ତ ଆଜି ଟାଇମ୍ ବହୁତ ହେଇଗଲାନି, ରାତି ବହୁତ ହେଇଗଲାନି, କାହିଁକିନା ଜାଗା ଆମର ଟିକେ ମାନେ ରୁମ୍ ଟିକେ ପ୍ରୋବ୍ଲେମ୍ ହେଇଗଲା। ଆମେ ଅଲଗା ଜାଗାରେ ରୁମ୍ ନେଇଥିଲେ, ତ ମାନେ 2 ସେକେଣ୍ଡ ପାଇଁ ରୁମ୍ ଆଉ ଗୋଟେ ମାନେ ଆଉ ଜଣେ ବୁକ୍ କରିନେଲେ। ତ ଆମକୁ ଛୋଟ ଛୋଟ ଦୁଇଟା ରୁମ୍ ମିଳିଛି। ଆମର ରୁମ୍ ଛୋଟ ହେଲା ବେଳକୁ ଲୋକ ବେଶୀ ହେଇଯାଇଛନ୍ତି, ତ ମାନେ ଟିକେ ସର୍ଟ ହେଇଯାଉଛି। ତ ସେଇ ଜାଗା ପ୍ରୋବ୍ଲେମ୍ରେ ଆମେ ଏତେ ପର୍ଯ୍ୟନ୍ତ ଅଛେ। ଆଉ ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ମାନେ କାଲିକା ଭିଡ଼ିଓରେ ଦେଖାହେବ। କାଲି ଆମେ ସକାଳୁ ଉଠିକି ମାନେ ପୁରୀରେ କେମିତି ଏନ୍ଜୟ କରିବା, ସେଟା ଆପଣମାନଙ୍କ ସହିତ ସେୟାର କରିବି ନିହାତି। ତ ନିହାତି ମାନେ ଜଣେଇବି। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଟାଟା, good night.